ମଦ ଏବଂ ନିଶା ପଦାର୍ଥର ହାନି ବିଷୟରେ।
ଏଟା ଆସିଯାଉଛି କାଇଁ ଉପରଟା?
ସାରା ବିଶ୍ୱରେ ପ୍ରତ୍ୟେକ ଦେଶର ଲୋକମାନେ ସମ୍ମୁଖୀନ ହେଉଛନ୍ତି।
ଏନ୍ତା କଲେ ଏନ୍ତା ହେଇଯାଉଛି। ନି ହେବା।
ଯୁବାପିଢ଼ିମାନେ ଏହି ନିଶାର ସମ୍ମୁଖୀନ ହୋଇ ହିଂସା ରାସ୍ତାରେ ଯାଉଛନ୍ତି।
ଦିନ ମଜୁରିଆ ମାନେ ଦିନ ସାରା ଖଟଲା ପରେ ମଦ ପିଇବାର୍ ଲାଗି ସାହାଯ୍ୟ ହେସନ୍।
ତ ବିନା କିଛି ଡେରି କରିକି ଚାଲନ୍ତୁ ଦେଖିବା ଆମର ପ୍ରଥମ ଦୃଶ୍ୟ।
ପହଲା ଦୃଶ୍ୟରେ ଆମେ ଦେଖମା ଯେ ହରି କାକା ଜଣେ ସହରର ବାସିନ୍ଦା, ତାକର ଗୁଡ଼ାଖୁ ନା ଖାଇଲେ ଦିନ ଆରମ୍ଭ ନା ହୁଏ।
ତ ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ।
ହଁ, ଗଲେ ଟିକେ ତ ଚଉହାରେ ତୋର କକା ଦିଆ। କେନ୍ ଆଉଛେ? ଏଇଟା ଫ୍ରଣ୍ଟ ହଉଛେ ନା ବୋଲେ ଠିକ୍ ହେଇଥା।
ହଁ।
ଏବେ ଆମେ ଦେଖିବା ତମାଖୁର ସବୁଦିନ ସେବନ କରିବା ଯୋଗୁଁ ହରି କାକାଙ୍କ ମୁହଁରେ ଗୋଟେ ଘା ବାହାରିଛି।
କାଁ ହେଲା? ଖାଇବାକେ ଭଲ ନା ଲାଗବାର କେଁ?
ପାଟିଟେ ଜଲୁଛି, ଘାଁ ହେଇଛେ ବୋଧେ।
ଦେଖ, ଏ ଭଗବାନ, କାଁ ହେଇଯାଇଛେ?
କାଁ ହେଲା ଗୋ ମା? କାଁ ହେଲା?
ଦେଖ ତ, ତୋର ବାପାର ମୁହଁରେ କାଁ ହେଇଯାଇଛେ।
ଏ, ଏଟା ସରତ ଗରମ ହେ, ଟେନସନ ନାଇଁ ନେ ତୁଇ, ଡାକ୍ତର ନିକେ ନେମି, ପୁରା ଠିକ୍ ହେଇକରି ଆଇବା।
ହଁ, ଜଲଦି ନେଇକରି ଯା।
ଆଜ୍ଞା, ନମସ୍କାର।
କଣ ହେଲା? କଣ ହେଇଛି ଆପଣଙ୍କର?
ଇ ପାଟିରେ ଗୋଟେ ସରତ ଗରମ ହେଇଛେ, ଦେଖୁନ୍ ଆଜ୍ଞା।
ଆସିଲେ, ଆସିଲେ ଏଇଠିକି। ଆଚ୍ଛା, ଆପଣଙ୍କ ପାଟି ତ ଏତେ ନାଲି ଦେଖାଯାଉଛି, କଣ ପାନ ଗୁଡ଼ାଖୁ ଖାଉଛନ୍ତି କି ବାବା?
ନାଇଁ ଆଜ୍ଞା, ସବୁଦିନ ଖାଏସନ୍।
ଠିକ ଅଛି, ମୁଁ ଗୋଟେ ଟେଷ୍ଟ ଲେଖି ଦଉଛି, ଆପଣ ଟେଷ୍ଟ କରିକି ଆଣନ୍ତୁ, ଦେଖିବା କଣ ହଉଛି।
ରିପୋର୍ଟ ଆସି ସାରିଲା ପରେ ସେମାନେ ପୁଣି ଡକ୍ଟର ପାଖକୁ ଗଲେ।
ଆଚ୍ଛା, ଯାହା ଭାବୁଥିଲି। ଆଚ୍ଛା, ଆପଣଙ୍କ ବାପା କେତେ ଦିନ ହେଲାଣି ଗୁଡ଼ାଖୁ ତମ୍ବାକୁ ଏମିତି ଖାଉଛନ୍ତି ସେବନ?
ସବୁ ପୁରା ବରଷ, ଦୁଇଟା ବରଷ ଖାଉଛନ୍ତି।
ଆପଣଙ୍କ ପାଟି ଅବସ୍ଥା ତ ଯାହା ଦେଖି ଲାଗୁଛି, ଆପଣ ନିହାତି ବହୁତ ବର୍ଷ ଧରି ପାନ ଖାଉଛନ୍ତି।
ହଁ ଆଜ୍ଞା।
କିନ୍ତୁ ଆପଣ ଜାଣିବା ଦରକାର କି ଟିଭି, ରେଡ଼ିଓ ମାଧ୍ୟମରେ କେତେ ଏ ପ୍ରତି ସାବଧାନ ପାଇଁ ରକ୍ଷା କରାଯାଉଛି, ଆପଣଙ୍କ ଶରୀର ସୁସ୍ଥ ପାଇଁ କେତେ କ'ଣ ମେସେଜ ଦିଆଯାଉଛି। କିନ୍ତୁ ଛାଡ଼, ଆପଣଙ୍କ ବାପାଙ୍କ ପାଟିରେ ଟିକେ ମାଂସ ଟିକେ ବଢ଼ିଲା ବାଗିଆ ଲାଗୁଛି। ଏଇଟା କ୍ୟାନ୍ସର ହେଇଛି ଆପଣଙ୍କର। ଆଜ୍ଞା। ସେଥିପାଇଁ ଅପରେସନ୍ କରିବାକୁ ପଡ଼ିବ, ଆଉ ଧୈର୍ଯ୍ୟ ରଖିବାକୁ ପଡ଼ିବ କି ଯେମିତି ଅପରେସନ୍ ପରେ ଆଉ ତାପରେ ଯେମିତି ପାନ, ବିଡ଼ି, ଗୁଡ଼ାଖୁ ଏଗୁଡ଼ା ସବୁ ବ୍ୟବହାର କରିବେ ନାହିଁ। ଯଦି ବ୍ୟବହାର କରିବେ, ଏଇଟା ପୁଣି ହେଇପାରିବ। ସେଥିପାଇଁ ଆପଣ ସୁରକ୍ଷିତ ରଖିବେ ଏବଂ ଖର୍ଚ୍ଚ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ପାଖରେ ହେଲ୍ଥ କାର୍ଡ଼ ଅଛି ନା? ହେଲ୍ଥ କାର୍ଡ଼ ଦ୍ୱାରା ସବୁ ହେଇଯିବ। ଆପଣ ତାଙ୍କର ଅପରେସନ୍ କରନ୍ତୁ ଏବଂ ତାଙ୍କର ଯତ୍ନ ନିଅନ୍ତୁ ଏବଂ ଆଉ କେବେ ତାଙ୍କୁ ବିଡ଼ି, ପାନ, ଗୁଟକା ଏଗୁଡ଼ା ସବୁଠାରୁ ଦୂରେଇ ରଖନ୍ତୁ। ଏଗୁଡ଼ା ଦେହ ପାଇଁ ବହୁତ କ୍ଷତିକାରକ।
କିଛି ଦିନ ପରେ ହରି କାକାଙ୍କର ଅପରେସନ ସରିଗଲା। କିନ୍ତୁ ହରି କାକା ବହୁତ ଦୁଃଖୀ। ଅପରେସନ ସରିବା ସତ୍ତ୍ୱେ ବି ଆଉ ଘର ଲୋକ ବହୁତ ଥର କହିବା ସତ୍ତ୍ୱେ ବି ସେ ପାନ, ବିଡ଼ି, ଗୁଟକା ଆଦି ଖାଇବା ଛାଡ଼ି ହିଁ ଦେଲେ। ତ ଆସ ଦେଖିବା ତାପରେ କଣ ହେଉଛି।
ବାହାରିଥିବେ, ଗାଡ଼ି ଯିବେ ନା। ଗାଡ଼ି ଯିବେ, ଚାଲ।
ଏବେ ତୁଇ ଫେର୍ ବି ନି ସୁଧରୁ। କେବେ
ଚିନ୍ତା ନି କର। ପେଗେ ପିଇଦବୁ, ଉଡ଼ି ଯିବୁ। ସଂସାର ମୋହ ମାୟା।
ଭାଇ।
ମହାଜ୍ଞାନୀ। ଜାଗା ଜାନି। ଆଉ ବୋଲଛ ବୋଲେ।
ସର୍ଟ ଭିଡ଼ିଓ ବନାବି କେ? ମସ୍ତ ଲାଗ।
ଇଟି ସିରା।
ବାବା, କୁରକୁରେ ନି ଆନଲୁ ତୁଇ, କୁରକୁରେ ନି ଆନଲୁ।
No, no. Pack, pack, pack.
ବନା, ବନା।
ଏ ତୋତେ ମନା କରିଥିଲି ନା, ଏ ଚକନା ପଡ଼ିଗଲେ କେନ୍ତା ହେଇଛି ତାବେ?
ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଉଠ, ଉଠ, ଏ ତ
ଏ ପଇସା ନି ଦେବାର, ପଇସା ନାଇଁ ଦେବାର।
ଏ ମୁଇଁ ଢିଲା ହଉଛେ ଯେ ମୁଇଁ ଏକଲା ପଇସା ଦେବି, ତୁଇ ପଇସା ନି ଦିଏ।
ପିମା ମା।
ମୁଇଁ ପଇସା ନାଇଁ ଦିଏ, ମୁଇଁ ପଇସା। ତୁଇ ମାଇଜି ବୁଝି ଆଇଗଲୁ ରେ।
ମାଇଜି ବୁଝିବାକୁ ଯିବା ମତେ।
ମାଇଜି ବୁଝି ଆଇଗଲୁ ରେ।
ବାକ୍ ବାକ୍ ବାକ୍, ଏଇ ରଖ ତୋର ମୁହଁ।
ସାଙ୍ଗମାନଙ୍କ ସହ ମଦ ପିଇକି ଟୁଲ ହେଲା ପରେ ହରିକାକାଙ୍କ ପୁଅ ମନୋଜ ନିଜ ଘରକୁ ଯାଏ।
ତୁ ଫିର ପିଇକି ଆଇଛୁ?
ଏ ପିଇମି ନି ବେଲେ କାଁ କରମି ବେ? ମାଲ ମାରଲେ ଫୁଲ ବ୍ୟାଟରୀ।
ତୁ ବସ ଏଠି।
ଏ ଖାବାର କେ ମୁଝା ପହଲା।
ତୋତେ ଖାଇବା ଦରକାର? ତୁ ମୋର ପ୍ରତି ପ୍ରଶ୍ନର ଉତ୍ତର ଦେ। ମୁଁ ଘରେ ଘରେ ବୁଲିକି ଦି ପଇସା କମେଇକି ମୋ ଛୁଆମାନଙ୍କୁ ଖାଇବାକୁ କରିକି ଦଉଛି। ମୁଁ କେତେ କେତେ ଘର ବାସନ ମାଜି ମାଜି କାମ କରୁଛି। ତୁ ଆଜି ଯାଏ ବାପା ହିସାବରେ ତୁ ତାଙ୍କ ପାଇଁ କଣ କରିଛୁ?
ଏ ମୋ ଛୁଆ କାହା କହୁଛୁ ବେ? ମୋର ଛୁଆ, ମୋର ବି ଜୁଆନ, ବୁଝଲୁ?
ତୁ ମୋର ଜବାବ ଦେ। ସେମାନେ ଖାଇଲେ କି ବଞ୍ଚିଲେ କି ମରିଲେ, ତୁ ଏ ବିଷୟରେ ଭାବିଛୁ କେବେ?
ଓ ଭାଇ।
ନି ନ ଗୋ, ହେଦି ଦେଖିଲି।
ଇଏ ଥିଲା ମନୋଜ ଘରର ଦୃଶ୍ୟ। ଏବେ ଦେଖନ୍ତୁ ମନୋଜର ସାଙ୍ଗ ଜଗୁଆ ଘରର ଦୃଶ୍ୟ।
ଆସିଗଲ? ଦେଖୁଛ ତ ତମ ସାଙ୍ଗ କେମିତି ହଉଛି? ତମେ ବି ତା ଭଳି ହବ ନା କଣ? ମଦ ପିଇକି ଜୀବନ ପୁରା ବର୍ବାଦ ହେଇସାରିଲାଣି।
ଆରେ ତାର କଥା ଛାଡ଼, ତୁଇ କେତେବେଲେ କେନ୍ତା ପିସି, ଏ ତ ବୁଢ଼ା ବଧୁଆ, ଯେତେବେଲେ ପାଇଲେ ପିସି, ଥକାନ ଥୁକୁନି ହେଲେ ଟିକେ ପିସି।
ଆରେ ନ ପିଇଲେ କଣ ହବନି ନା କଣ?
ଆରେ ତୁ ଭାତ ଖାଇବି ବୋ, ରକମ ନି କର ଯା।
ଭାଇ, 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 ମୋର ବରର କାଣା ହେଇଗଲା ବୋ? ତାକୁ ନେଇକରି ଯାଅ ହସ୍ପିଟାଲ।
କାଁ ହେଲା? ଖତରନାକ ଆକ୍ଟିଂ।
କଣ ହେଲା? କଣ ମଦ ପିଉଛ ନା କଣ? ଆରେ ମିଛ, ମଦ ପିଉଛନ୍ତି ନା ନାଇଁ?
ମଦ ନି ପିଇଲେ ଆମର ସକାଲେ ବାସି ଖୁରେ ଯେନ୍ତା ଦରକାର, ମଦ ପେଗେ ହେଲେ ଯାକର ଆମେ କାମ କମା କରସୁଁ।
ମଦ ବନ୍ଦ କର। ଦେଖିଆ, ଲେଖି ଦଉଛି କେତେଟା ଟେଷ୍ଟ, ଯାଇକି କରିକି ଆଣନ୍ତୁ।
ଆଜ୍ଞା।
ତାପରେ ରିପୋର୍ଟ ଦେଖିଲେ କିଛି କୁହାଯିବ। ନିଅନ୍ତୁ।
କେତେ ଦିନ ପରେ ରିପୋର୍ଟ ଆସିଲା ଆଉ ସେମାନେ ପୁଣି ଡକ୍ଟର ପାଖକୁ ଗଲେ।
ମଦ ପିଇଲେ ଆଉ କଣଟା କୁହାଯାଏ?
ଆଗର ଗାଡ଼ି, ସେ ଛୋଟ ଗାଡ଼ି।
ଲିଭର ଖରାପ ହେଇଯାଇଛି।
ଗାଡ଼ି ଗୁଡ଼ା କେମିତି ରଖିଲେ?
କଲିଜା ଖରାପ ହେଇଗଲାଣି। ମଦ ପିଇବା ବନ୍ଦ କରାନ୍ତୁ।
ତ ଆଜ୍ଞା ସାଙ୍ଗେ ସାଙ୍ଗେ ବନ୍ଦ ନାଇଁ କରିପାରିବି, ବୁଢ଼ା ମଦୁଆ ଆମର। କେବେ
ଇଟା।
ଧୀରେ ଧୀରେ ପିଇବା ବନ୍ଦ କରିବାକୁ ପଡିବ। ଧୀରେ ଧୀରେ ଆଗେ କମେଇବେ, ତାପରେ ବନ୍ଦ କରିବେ। ଏବେ ହଉଛି ଖାଲି ଜଣ୍ଡିସ୍ ହେଇଛି, ଦେହ ହାତ ବିନ୍ଧୁଛି, ଆଗକୁ ଗଲେ ଗୋଡ ହାତ ଫୁଲିଯିବ।
ବାହାରେ ଥିବେ ଗୋ।
ଦେହ ହାତ ସରୁଆ
ସେ ଗାଡ଼ି ଭିତରେ ଥିବେ। ଖରା ଲାଗି।
ମନେ ରଖନ୍ତୁ, ଏ ମେଡିସିନ କେତେଟା ଲେଖିଦେଲି।
କାଁ ଇଏ କରବା?
ବଞ୍ଚିବେ ଯଦି ତମେ ମଦ ପିଇବା ବନ୍ଦ କରିବେ, ନହେଲେ ଲାଷ୍ଟ ଅପସନ ଆମର କଣ ରହିବ? କଲିଜା ନୂଆ ଲଗା ହବ।
ଡାକ୍ତରଖାନା ସିଧା ଗଲେ।
ଗଲେ ହେବା, ହଁ।
ଆଜ୍ଞା।
ନେଇଯିବ କହିବେ।
ଯାଇକି ଆଗେ ପିଇବା ବନ୍ଦ କରାନ୍ତୁ।
ବାଟି ମାରିଦବ କହିଦେ।
ଏମିତି କିଛି ଦିନ ଗଲା ପରେ କିଛି ମେଡିକାଲ ଷ୍ଟୁଡେଣ୍ଟ ତାଙ୍କ ଫ୍ୟାମିଲି ଆଡପ୍ସନ ପ୍ରୋଗ୍ରାମ ପାଇଁ ସେମାନଙ୍କ ଗାଁକୁ ଗଲେ। ସେମାନେ ମନୋଜ ଏବଂ ଜଗୁଆ ଘରକୁ ଗଲେ। ଦେଖିବା ଆସନ୍ତୁ କେମିତି ହେଲା ସେ କଥା।
ଆମେ ସେ ଫ୍ୟାମିଲି ଆଡପ୍ସନ୍ ପ୍ରୋଗ୍ରାମ ଲାଗି ଆଇଥିଲୁ।
ଆମେ ଘର ଘର ଯାଏସୁଁ, ବୁଲସୁଁ ଗାଁ ମାନକେ, ଆଉ ଫେର୍ ତାଙ୍କର ଆମେ ସ୍ୱାସ୍ଥ୍ୟର ସବୁ ସର୍ଭେ ନେସୁଁ। ତାଙ୍କର ଘରେ କେନ୍ତା ସୁବିଧା ଅସୁବିଧା ସବୁ ପଚରାସୁଁ, ଆଉ ଏଇଥିରେ ଆମେ ଖାତିର କରସୁଁ। ଆପଣଙ୍କ ଘରେ କିଛି ଅସୁବିଧା?
କାଣା ଅସୁବିଧା? ଦିନ ରାତି ମୋର୍ ବର ଖାଲି ମଦ ପିଇସି,
କାଁ ହେଲା?
ଖାଲି ଆସୁଛି ମାର ପିଟା କରୁଛି। କିଛି
ବାକି ତ ଟିକେ ବାବା କର ତ।
ମୁଇଁ ଘର ଘର ବୁଲି ବୁଲି ଦି ପଇସା କମଉଛି, ମୋ ଛୁଆ ପିଲାକୁ ଖୁଆଉଛି, କିନ୍ତୁ ସେ କିଛି କାମ କରୁନି।
ବାବା କର।
ଆପଣ ଗୋଟେ କାମ କରିପାରିବେ।
ହସି ଯାଉଛି।
ଶଙ୍କରା ରୋଡ ପାଖରେ।
ୟାର ବି ବର ମୋ ବର ସାଙ୍ଗରେ ମିଶିକି ଦିନ ରାତି ସବୁବେଳେ ମଦ ପିଉଛନ୍ତି।
ଯେତେ ବୁଝେଇଲେ ବୁଝିବାର ନାହିଁ।
ହଁ, ତ ମୁଁ ସେଇଆ କହୁଥିଲି। ମୁଁ କହୁଥିଲି ଶଙ୍କରା ରୋଡ ପାଖରେ ଗୋଟେ ନିଶା ନିବାରଣ କେନ୍ଦ୍ର ଅଛି। ସେନକେ ଆପଣ ନିଜେ ନେଇକରି ଯାଇପାରିବେ ସ୍ୱାମୀକେ। ତେଣୁ 2 ମାସ ଯାକ ରହିବାର ସବୁ ସୁବିଧା, ଖାଇବାର ସବୁ ସୁବିଧା, ଆଉ ସେଟା ବି ସବୁ ଫ୍ରିରେ କରିବେ। ଆଉ ପ୍ଲସ୍ 2 ମାସ ଭିତରେ ସବୁ ନିଶା ଛାଡ଼ି ଆଉ ଫେର୍ ନର୍ମାଲ।
ଗରମ
ଖାସି ହେଇଯାଇଛି। ଖସିଗଲା।
ସେମାନେ ଡାକ୍ତର, ତମକୁ ଠିକ କରିଦେବେ। ଶୁଣ, ଆରେ ଶୁଣ ତ।
ଜଗୁଆ ପୁଣି ତା ଘରକୁ ଗଲା।
ମାନେ ଆସିଥିଲେ, କଣ ନିଶା ନିବାରଣ କେନ୍ଦ୍ର କଥା କହୁଥିଲେ। ଯଦି ଭଲ ଦଶା ଅଛି, ଯଦି ଭଲ ଚାହୁଁଛ, ତାହେଲେ ଯାଅ ସେଠି।
ମେଡିକାଲ ଷ୍ଟୁଡେଣ୍ଟସ୍ଙ୍କ କଥା ଶୁଣି ଜଗୁଆ ରିହାବ ସେଣ୍ଟର ଗଲା। ସେ ରିହାବ ସେଣ୍ଟରରେ 2-3 ମାସ ରହିଲା। କିନ୍ତୁ ସେ ଯେଉଁଦିନ ଆସିଲେ ରିହାବ ସେଣ୍ଟରରୁ, ସେଦିନ ସେ କିଛି ଏମିତି ଦେଖିଲା ଯୋଉଟା ସେ କେବେ ଏକ୍ସପେକ୍ଟ ହିଁ କରିନଥିଲା। ତ ଆସନ୍ତୁ ଦେଖିବା ସେ କ'ଣ ଦେଖିଲା।
କାଣା ହେଲା? କାଣା ହେଲା? କାଣା ହେଲା?
ଯିବୁ।
ତମକୁ ମନା କରିଥିଲି ନା?
କାଣା ହେଲା ଯେ?
କାଇଁ ଏତେ ମଦ ପିଉଛ?
କାଣା ହେଲା?
କାଇଁ ଏତେ ମଦ ପିଉଛ?
ଗୋଟେ ଖରାପ ଲାଗି ବଇଛି।
କାଣା ହେଲା ଗୋ? ଏ କାଣା ହେଲା? କାଣା ହେଲା? କାଣା ହେଲା?
ମଲା।
ହେ ଭଗବାନ!
ବଢ଼ିଆ ଆକ୍ଟିଂ କରିଛନ୍ ଲେକିନ୍ ପୁରା।
ମଦୁଆ କହୁଥିଲୁ।
ମୁଇଁ ଯଦି ଭଲକି ଜୀବନଟା ଜିଇଥିତି, ମୋ ପୁଅଟା ମଦ ନି ପିଅନ୍ତା, ଯବାନ ବୟସରେ ନାଇଁ ମରିଯାଥାନ୍ତା।
ଦେଖିଲେ ତ ଆପଣମାନେ? ଦେଖିଲେ ଆପଣମାନେ, ମଦର ନିଶା, ପାନ ବିଡ଼ି ଗୁଟକାର ନିଶା କେମିତି ଗୋଟେ ସୁଖୀ ପରିବାରକୁ ଧ୍ୱଂସ କରି ରଖିଦେଉଛି। ତ ଆମେ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଦୟାକରି ଏ ମଦ ନିଶାରେ ପଡ଼ନ୍ତୁ ନାହିଁ। ଆପଣଙ୍କ ଜୀବନ ବଞ୍ଚାନ୍ତୁ, ଆପଣଙ୍କ ପରିବାରର ଜୀବନ ବଞ୍ଚାନ୍ତୁ।
ଯଦି ଆପଣଙ୍କୁ ଗୋଟେ ସୁଖୀ ପରିବାରଟେ ଦରକାର ବୋଲେ ତାଙ୍କୁ ସବୁ ପ୍ରକାର ନିଶା ଛାଡ଼ବାର୍କେ ପଡ଼ବା। ଏତ୍କି ଆମର ତୁମମାନଙ୍କୁ ବିନତି।
କାହିଁକି ନା ପାନ ବିଡ଼ି ଗୋଟେ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଧନ୍ୟବାଦ।
ଖରାପ ଜିନିଷ ଗୁଡ଼ା।
ପଢ ପଢ, ତମେ ପଢ। ଶପଥ ନେବା, ନିଶା ଠାରୁ ଆମେ ଦୂରେଇ ଯିବା।
କୁହ ପିଲାମାନେ, ପୁଣି ଥରେ କୁହ। ଆସ ଆଜି ଆମେ ଶପଥ ନେବା।
ନିଶା ଠାରୁ।
ଆସ ଆଜି ଆମେ ଶପଥ ନେବା।
ଆସ ଆଜି ଆମେ ଶପଥ ନବା।
ମଦ ନିଶା ଠାରୁ ଦୂରେଇ ଯିବା। ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା।
ଜଣା ପଡ଼େ ନାହିଁ ଟାଣେ ପଇସା।
ବୁଝିଲେ ତ?
ବୁଝିଲ? ମଦ ମୁଦା ନାଇଁ ପିଇବ। ଆଉ ପୂଜା ବି ନାଇଁ ପିଇବ।
ଆୟୋ।
ଆମେ ଟିକେ ନେଇ କରୁ, ଆମେ ମୋର ଫଟୋ ଉଠାଉ। ବହୁତ କିଛି।